ତ ହ୍ୟାଲୋ ଗାଇଜ୍, ନମସ୍କାର। ଏବେ ଆସି ଜଷ୍ଟ ପୁରୀରେ ପହଞ୍ଚିଯାଇଛୁ, ମାନେ ପୁରୀ ଷ୍ଟେସନରେ। ତ ଆମେ ଯିବା, ଫାଷ୍ଟ ଯିବା ସମୁଦ୍ରକୁ ଯିବା, ସମୁଦ୍ରରେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ତାପରେ ମନ୍ଦିର ଯିବା, ଦର୍ଶନ କରିବା। ତ ଡାଇରେକ୍ଟ କିଛି ମୁଁ ଏତେ ସସ୍ପେନ୍ସ ରଖିବି ନାହିଁ, ଡାଇରେକ୍ଟ ପଏଣ୍ଟ ପଏଣ୍ଟ ଜିନିଷ ଦେଖେଇବି, ପଏଣ୍ଟ ପଏଣ୍ଟ ସବୁ ମାନେ ଦେଖେଇବି। ଏବେ ତ ବହୁତ ପୁରୀରେ ବହୁତ ଜିନିଷ ଚେଞ୍ଜ ହେଇଥିବ। ତାହେଲେ ମୁଁ 5 ବର୍ଷ ତଳେ ଆସିଥିଲି, ତାପରେ ଏବେ ଆସୁଛି। ତ ଭିଡ଼ିଓ ଯେଉଁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏବେ ଷ୍ଟେସନ ବାହାରକୁ ପଳେଇ ଆସିଲେ। ତ ଏବେ ଯିବା ସମୁଦ୍ରକୁ। ତ ଚାଲି ଚାଲିକି ତ ଯାଇପାରିବାନି, ତ ଅଟୋ ଦେଖିକି ଯାଇତେ ପଡ଼ିବ। ତ ଏବେ ଆମେ ଅଟୋରେ ବସି ଯାଇଛୁ। ଷ୍ଟେସନରୁ ସମୁଦ୍ର ଯାଏଁ ପଇସା ନେଉଛନ୍ତି 100 ଟଙ୍କା, ମାନେ ରିଜର୍ଭ କଲେ 100 ଟଙ୍କା। ଯଦି ଏମିତିଆ ଜଣିକିଆ ଯାଉଛନ୍ତି ତ 20 ଟଙ୍କା ଲେଖାଏଁ, 5 ଜଣ ହେଲେ ଯାଇକି ନେବେ। ତ ସେଇ ହିସାବରେ ରିଜର୍ଭ କଲେ 100 ଟଙ୍କା, ବେଶୀ ଦୂର ବି ନୁହେଁ। ସେ କହିଲେ ଯେ 10-15 ମିନିଟ୍ରେ ଯାଇକି ପହଞ୍ଚେଇ ଦେବେ। ତ ଆରାମସେ ଅଟୋ କରିକି ଯାଇପାରିବେ। ତ ଫାଇନାଲି ସମୁଦ୍ର କୂଳରେ ଆସି ପହଞ୍ଚିଗଲୁଣି। ଆଉ ସାଙ୍ଗ ଛୁଆ ଆସିକି ତ ଗାଧୋଇବା ବୋଲି ରେଡ଼ି ହେଇଗଲାଣି। ଆଉ କରୁନା ଆସିଲେ, କରୁନା ଆସିଲେ।
ଗରମଟା ନା ଏଇ ରଙ୍ଗ ଗାଧେଇମୁ, ଏଇ ରଙ୍ଗ ଗାଇଜ। ଏବେ ଏନ୍ଜୟ କରିବେ ଆଉ ଫଟାଫଟ ଦେଖିଦେବେ ପଛପଟର ବ୍ୟାକଗ୍ରାଉଣ୍ଡ କିଭଳିଆ ଦେଖାଯାଉଛି, ବେଟର ଲାଗୁଛି ନା ନାଇଁ?
ତ ଭିତରୁ ଯିବା, ଗାଧେଇବା, ସବୁ ରକମ ଭିଡ଼ିଓ କରିବା, ତ ଏନ୍ଜୟ କରିବା।
ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କେବେ ମିସ୍ କରିବେନି, ହେଲା।
ତ ଫାଷ୍ଟ ଦାନ୍ତ ଘଷିଦେବା, ତାପରେ ଯାଇକି ଗାଧେଇବା। ଏଇଠି ସମସ୍ତେ ଗାଧେଇଛନ୍ତି। ଏଇ କିସ ଦାନ୍ତ ଘଷିବେ?
ମଞ୍ଜନ, ମଞ୍ଜନ।
ହଁ, କ୍ୟା ଟୁଥପେଷ୍ଟ?
ମାନେ ଏଇଟା ଘଷିଲେ ପାଟି ପୁଡ଼େ ନା, ସେଇଟା ମଞ୍ଜନ, ମଞ୍ଜନ। ପୁରୁଣା କାଳିଆ ଏଇ ଆଣିଥିଲା, ଏଇ ପୁରୁଣା କାଳିଆ ଲୋକ ନା, ସେ ପୁରୁଣା କାଳିଆ ଲୋକ ଆଣିଥିଲା।
ବସିକି ଚୁପଚାପ ଦାନ୍ତ ଘଷୁଛନ୍ତି ଦେଖ। ତ ଫାଇନାଲି ଆସି ସମୁଦ୍ର କୂଳରେ ପହଞ୍ଚିଗଲୁଣି। ତ ଏଇଠି ସାର୍ଟ ପ୍ୟାଣ୍ଟ ଖୋଲି ଦେଇକି ଡେଇଁ ପଡ଼ିବା ସମୁଦ୍ରକୁ। ତ ଜାଣିଛନ୍ତି କେମିତି କ'ଣ ଏତେ ଏକ୍ସାଇଟିଂ ହେଇଗଲାଣି। ତ ଆଉ କିଛି ବାଟ ନାହିଁ, କେବଳ ସାର୍ଟ ପ୍ୟାଣ୍ଟ ଖୋଲିବା, ଡେଇଁବା, ଆଉ କିଛି ନାହିଁ। ତ ଗାଇଜ, ମୁଁ ରେଡ଼ି ହେଇଛି କିନା ସମୁଦ୍ର ଗାଧେଇବା ପାଇଁ। ର ନୁହେଁ, ଦେଖ ଗୋଟେ ଭିଡ଼ିଓ।
ଦେ। ତ ବର୍ତ୍ତମାନ ମୁଁ ଚାଲିଲି ସମୁଦ୍ରକୁ। ଆଉ ଏଟାରେ ବି କହୁଛି, ଏଟାରେ ବି କହୁଛି, ଦୁଇଟା ମୋବାଇଲ କହୁଛି। ଆମେ ଫଟାଫଟ ଯିବା ଦୁଇ ଜଣ, ଓକେ।
ଯିବା ଡେଇଁଆ ହେଲା।
ହଁ।
ମୋବାଇଲ ସହ ଡେଇଁଆ ନା?
ହଁ, ମୋବାଇଲ।
ନା, ହଉ, ମୋବାଇଲଟା ଦେ। ବୋଲା ଭାଇ, ପାଖକୁ ଆଡ଼େ ଲଉଡ଼ି ଆସିଲେ ଆଇଲା ଭାଇ। ଆଉ ଟିକେ ପାଖକୁ ଆସୁନି, ମୋବାଇଲଟା ନେଇକି ଭିତରୁ ଯିବି ନା। ଡେଉନ। ତ ଗାଇସ୍, ତ ଗାଈ ଗାଧୋଇ ଗାଧୋଇ ସରିଲାଣି, ତ ଏବେ ଆମେ ମନ୍ଦିରକୁ ଯିବା। ତ ଗାଈ ସମୁଦ୍ରରେ ଗାଧୋଇ ସାରିଲା ପରେ ଶ୍ଵେତଗଙ୍ଗାକୁ ଆସିଛୁ ଗାଧୋଇବା ପାଇଁ। ଦାଦା ଗାଧୋଉଛନ୍ତି, ଆଉ ମୋ ପିଇସି ପୁଅ ଭାଇ ସେ ବି ଗାଧୋଉଛି। ତ ମୋର ଖାଲି ବାକି ବ୍ୟାଗ୍ ମ୍ୟାଗ୍ କାଢ଼ିବି, ମୋବାଇଲ ସୁଟ୍ ଟିକେ ବନ୍ଦ କରିଦେମି, ଡେଇଁ ପଡ଼ିବି, ଉପାଡ଼ି ଦେବି ନା।
ସବୁ ଉପାଡ଼ି ପାସ୍ କରିଦବ।
କାଢ଼ିବୁ କାଢ଼ିବୁ। ତ ଗାଈ ଶ୍ଵେତଗଙ୍ଗାରେ ଗାଧୋଇ ସାରିଲା ପରେ ଏବେ ନୂଆ ଡ୍ରେସ୍ ପିନ୍ଧି ରେଡ଼ି ହେଇଗଲେ। ଏବେ ଯିବା ମନ୍ଦିରକୁ। ତ ମନ୍ଦିରର କେମିତି ଭିତରୁ ତ ଏଲାଉ ନାହିଁ ମୋବାଇଲ, ତାପରେ ବି ମନ୍ଦିର ବାହାର ଦୃଶ୍ୟ ଗୁଡ଼ା ଦେଖେଇବି ଆଉ। ତ ଇଏ ବି ରେଡ଼ି ହେଇଗଲାଣି। ଦାଦା ବି ରେଡ଼ି ବାହାରିଲା, ଏବେ ମନ୍ଦିର ଯିବା ଆଉ।
ସତ୍ୟର ପରିଭାଷା ଜଗତର ନାହିଁ, ସତ୍ୟର ପରିଭାଷା ଜଗତର ନାହିଁ।
ହଉ, ମନ୍ଦିର ଗଲେ ଜଣାପଡ଼ିବ କେତେ ପରିବେଶ ଅଛି। ଜୟ ଜଗନ୍ନାଥ। ଏବେ ଆମେ ମନ୍ଦିରର ଫ୍ରଣ୍ଟ ସାଇଡ଼ରେ ଛିଡ଼ା ହେଇଛୁ, ଆଉ ଏଇଠୁ ଆପଣମାନେ ଯଦି ଫଟୋ ସୁଟ୍ କରିବାକୁ ଚାହୁଁଛନ୍ତି ତ ଏଇଠୁ ଫଟୋ ସୁଟ୍ କରିପାରିବେ, କିନ୍ତୁ ଭିତରକୁ ମୋବାଇଲ ଏଲାଉ ନାହିଁ। ତ ଆପଣମାନେ ନିଶ୍ଚିତ ଜାଣିଥିବେ। ତ ଆଗକୁ ଯାଇ କେମିତି ଏଣ୍ଟ୍ରି ଅଛି ହେଲା, କେ ବାଟେ ଆପଣମାନେ ଯିବେ, ତ ସେଇଟା ମୁଁ ଆଗକୁ କହିବି। ତ ମନ୍ଦିର ଭିତରକୁ ଯିବାକୁ ହେଲେ ଲାଇନ୍ ଲଗାଇବାକୁ ପଡ଼ିବ। ତ ହଜାର ହଜାର ସଂଖ୍ୟାରେ ଲାଇନ୍ ଲଗାଉଛନ୍ତି, 4-5 ଲାଇନ୍ରେ ଲୋକ ଚାଲିଛନ୍ତି। ତ କେତେ ବଡ଼ ଲାଇନ୍ ଆପଣମାନେ ଦେଖିପାରୁଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି, ଏମିତି ଲାଇନ୍ରେ ଛିଡ଼ା ହେଇତେ ପଡ଼ିବ, ଠିକ୍ ଅଛି। ଯେଉଁମାନେ ଭିତରକୁ ଯାଇଛନ୍ତି ସେମାନେ ବାହାରକୁ ଆସିସାରିଲା ପରେ ଏମାନେ ଭିତରକୁ ଯିବେ। ତ ଏଇଭଳିଆ ଟାଇପ୍ର। ତ ଆପଣମାନଙ୍କୁ ଏମିତି ଲାଇନ୍ରେ ମିନିମମ୍ ଘଣ୍ଟେ କି ଅଧଘଣ୍ଟା ପାଖାପାଖି ଲାଗିଯିବ। ତ ଯଦି ଭିଡ଼ ଯଦି ହେଉଛି ତାହେଲେ ଛୋଟ ପିଲା ଯଦି ନେଇକି ଯାଉଛନ୍ତି, ଯଦି ଭିଡ଼ ଅଧିକା ରହୁଛି ତାହେଲେ ଭିତରକୁ ନେବେ ନାହିଁ, ଠିକ୍ ଅଛି। କାହିଁକିନା ଏଠି ଭିତରେ ଏତେ ଭିଡ଼ ଯେ ଆପଣଙ୍କୁ ଚାଲିବାକୁ ପଡ଼ିବନି, ସେମାନେ ପେଲି ପେଲି ନେଇଯିବେ, ଠିକ୍ ଅଛି। ତ ସେଠି ଭିତରେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଠାକୁରଙ୍କ ଦର୍ଶନ କରି ଆସିସାରିଲୁଣି, ଏବେ ଯାଉଛୁ ଷ୍ଟେସନକୁ, ଷ୍ଟେସନରୁ ଘରକୁ ପଳେଇବା। ତ ବହୁତ ସମୟ ଲାଗିଗଲା ସେଠି ଠାକୁରଙ୍କ ଦର୍ଶନ ପାଇଁ, ଏତେ ଭିଡ଼, ଲାଇନ୍ କରି ଯିବାକୁ ପଡ଼ିଲା।